ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ଯୁକ୍ତ ଦୁଇ ଯେଉଁ ଦ୍ୱିତୀୟ ବର୍ଷ, ଯେଉଁ ପିଲାମାନେ ଫାଇନାଲ ଇୟର ଏକ୍ଜାମ୍ ଦେବେ, ଆର୍ଟ୍ସର ଇତିହାସର ଗୋଟେ ସୁନ୍ଦର ଚାପ୍ଟର ମୁଁ ନେଇ ଆସିଛି ତୁମ ପାଖକୁ। ଏବଂ ୟୁନିଟ୍ 2ର ଲାଷ୍ଟ ଚାପ୍ଟର ଅଛି ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ଏଇ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶର ବଛା ବଛା ଏକ ମାରିକିଆ ଏବଂ ଦୁଇ ମାରିକିଆ ମୁଁ ଆଜି ତମମାନଙ୍କ ସହିତ ଡିସ୍କସନ୍ କରିବି। ଏବଂ ଏଇ କ୍ୱେଶ୍ଚନଟି ପରୀକ୍ଷାରେ ଆସିବା ସୁନିଶ୍ଚିତ। ଫେବୃଆରୀ ମାସ ଯେଉଁ ପରୀକ୍ଷା ହେବ, ସର୍ଟ କ୍ୱେଶ୍ଚନ ନିଶ୍ଚିତ ଆସିବ ଏବଂ ଏଇ କ୍ୱେଶ୍ଚନଟି ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିବ। ବର୍ତ୍ତମାନ ପିଲାମାନେ, ଆମେ ସର୍ଟ କ୍ୱେଶ୍ଚନ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ଯେ କାଳିଦାସଙ୍କ ରଚିତ ନାଟକ ଗୁଡ଼ିକ ନାମ କ'ଣ? କାଳିଦାସ, ଯିଏକି ସଂସ୍କୃତ ସାହିତ୍ୟର ସମ୍ରାଟ, ଯାହାକୁ ଭାରତର ସେକ୍ସପିୟର ବୋଲି କୁହାଯାଏ, ସେ କ'ଣ ନାଟକ ରଚନା କରିଥିଲେ ପିଲାମାନେ? ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ। 2 ନମ୍ବର କ୍ୱେଶ୍ଚନ, ବିଶାଖାଦତ୍ତ କିଏ? ପିଲାମାନେ ହେଉଛି ବିଶାଖାଦତ୍ତ ହେଉଛନ୍ତି ଗୁପ୍ତ ଯୁଗର ଜଣେ ନାଟ୍ୟକାର। ସେ କ'ଣ ରଚନା କରିଥିଲେ ଛୁଆ? ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତ। 3 ନମ୍ବର, ମୃଚ୍ଛକଟିକମ କିଏ ରଚନା କରିଥିଲେ? ନା ମୃଚ୍ଛକଟିକମ ଶୂଦ୍ରକ ରଚନା କରିଥିଲେ। କିଏ କିରାତାର୍ଜୁନୀୟମ ନାଟକ ରଚନା କରିଥିଲେ? ଭାରବି। ଭାରବି କିରାତାର୍ଜୁନୀୟମ ନାଟକ ରଚନା କରିଥିଲେ। ହରିସେନ କିଏ? ହରିସେନ ଛୁଆ ସମୁଦ୍ରଗୁପ୍ତଙ୍କ ସମୟରେ ଜଣେ ବିଶିଷ୍ଟ କବି ଥିଲେ, ଯିଏକି ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ। ତାପରେ କହୁଛି, ବୃହତ ସଂହିତାର ରଚୟିତା କିଏ? ଯେ ବୃହତ ସଂହିତାର ରଚୟିତା ପିଲାମାନେ ହେଉଛନ୍ତି କିଏ? ବରାହ ମିହିର। ଗୁପ୍ତ ଯୁଗୀୟ ଲୌହ ସ୍ତମ୍ଭ କେଉଁଠାରେ ଅଛି? ନା ଗୁପ୍ତ ଯୁଗୀୟ ଲୌହ ସ୍ତମ୍ଭ ଦିଲ୍ଲୀର ମେହରୌଲି ଠାରେ ଅଛି। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ଭୂଷିତ ହୋଇଥିଲେ? ନା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ଯିଏକି କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ଶୃଙ୍ଗାର ଶତକମ କିଏ ରଚନା କରିଥିଲେ? ନା ଶୃଙ୍ଗାର ଶତକମ ଭର୍ତ୍ତୃହରି ରଚନା କରିଥିଲେ। ଗୁପ୍ତ ଯୁଗର ପାର୍ବତୀ ମନ୍ଦିର କେଉଁଠାରେ ନିର୍ମିତ ହୋଇଥିଲା? ନା ଗୁପ୍ତ ଯୁଗର ପାର୍ବତୀ ମନ୍ଦିର ନାଚନାକୁଟାଠାରେ ନିର୍ମିତ ହୋଇଥିଲା। ପିଲାମାନେ ଦେଖ, ବୁଦ୍ଧଘୋଷ କ'ଣ ରଚନା କରିଥିଲେ? ନା ବୁଦ୍ଧଘୋଷ ଆଠ କଥା ରଚନା କରିଥିଲେ। ନେକ୍ସଟ ପିଲାମାନେ, ଆମେ ଯିବା, କିଏ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ଥିଲେ? ପିଲାମାନେ ତ ଶୀଳଭଦ୍ର। ଶୀଳଭଦ୍ର ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ଦଶମିକ ଗଣନା ଏବଂ ଶୂନ୍ୟର ବ୍ୟବହାର ସମ୍ପର୍କରେ କିଏ ପ୍ରଥମେ ବାହାର କରିଥିଲେ? ସେ ହେଲା ଆର୍ଯ୍ୟଭଟ୍ଟ। ଅସଙ୍ଗ କ'ଣ ରଚନା କରିଥିଲେ? ନା ଅସଙ୍ଗ ଯିଏକି ମହାଯାନ ସୂତ୍ରାଳଙ୍କାର ଏବଂ ବୋଧିସତ୍ୱ ଭୂମି ନାମକ ଦର୍ଶନ ଶାସ୍ତ୍ର ରଚନା କରିଥିଲେ। ଏବେ ଯିବା 15 ନମ୍ବର କ୍ୱେଶ୍ଚନ ପିଲାମାନେ, ତର୍କଶାସ୍ତ୍ର କିଏ ରଚନା କରିଥିଲେ? ନା ଦିଗ୍ନାଗ। ଦିଗ୍ନାଗ ତର୍କଶାସ୍ତ୍ର ରଚନା କରିଥିଲେ। କେଉଁ ଗୁମ୍ଫାରେ ଭିତ୍ତିଚିତ୍ର ଦେଖିବାକୁ ମିଳେ? ନା ଅଜନ୍ତା ଗୁମ୍ଫାରେ ଭିତ୍ତିଚିତ୍ର ଦେଖିବାକୁ ମିଳେ। ପିଲାମାନେ, ସେ କହିଛି ପାଲକପ୍ୟ କିଏ? ନା ପାଲକପ୍ୟ ଯିଏକି ହସ୍ତାୟୁର୍ବେଦ ରଚନା କରିଥିଲେ ଏବଂ ଜଣେ ଗୁପ୍ତ ଯୁଗର ହସ୍ତି ବିଜ୍ଞାନୀ ଥିଲେ। ବୃହତ ଜାତକ କିଏ ରଚନା କରିଥିଲେ? ନା ବରାହ ମିହିର। 20 ନମ୍ବର, ବିକ୍ରମୋର୍ବଶୀୟମ ର ରଚୟିତା କିଏ? ନା କାଳିଦାସ। କେଉଁ ଶତାବ୍ଦୀରେ ଗୁପ୍ତ ରାଜବଂଶର ଉତ୍ଥାନ ହୋଇଥିଲା? ପିଲାମାନେ ମନେ ରଖିଥାଅ, ଯେଉଁ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ପ୍ରାରମ୍ଭ କାଳରେ ମଗଧକୁ କେନ୍ଦ୍ର କରି ଗୁପ୍ତ ରାଜବଂଶର ଉତ୍ଥାନ ହୋଇଥିଲା। 22 ନମ୍ବର ପିଲାମାନେ, ଦୂତ କାବ୍ୟ ନାଟକ କିଏ ରଚନା କରିଥିଲେ? ଉତ୍ତର ହେଉଛି ଭାସ। ଭାସ ହେଲେ ଦୂତ କାବ୍ୟ ନାଟକ ରଚନା କରିଥିଲେ। ଗୁପ୍ତ ବଂଶର କେଉଁ ଦୁଇ ଜଣ ରାଜା ନିଜକୁ ମହାରାଜା ଉପାଧିରେ ଭୂଷିତ କରିଥିଲେ? ନା ଗୁପ୍ତ ଯୁଗର ରାଜା ଶ୍ରୀଗୁପ୍ତ ଏବଂ ଘଟୋତ୍କଚ, ଦୁଇ ଜଣ ନିଜକୁ ମହାରାଜା ଉପାଧିରେ ଭୂଷିତ କରିଥିଲେ। ପିଲାମାନେ ଦେଖ, 24 ନମ୍ବର, ଗୁପ୍ତ ଯୁଗକୁ କେଉଁ ଯୁଗ ସହିତ ତୁଳନା କରାଯାଇଛି? ଯେ ଗୁପ୍ତ ଯୁଗକୁ ଗ୍ରୀସ ଦେଶର ପେରିକ୍ଲିସ ଯୁଗ, ରୋମ ଦେଶର ଅଗଷ୍ଟ ଯୁଗ ଏବଂ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ତୁଳନା କରାଯାଇଛି। 25 ନମ୍ବର କ୍ୱେଶ୍ଚନ, ନବରତ୍ନ ପରୀକ୍ଷା ତ ସବୁବେଳେ ଆସେ ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜଦରବାରରେ ନଅ ଜଣ ବିଶିଷ୍ଟ କବି ଥିଲେ, ତାଙ୍କୁ ନବରତ୍ନ କୁହାଗଲା। ତାଙ୍କ ନାଁ କ'ଣ ଥିଲା?
କାଳିଦାସ, ବରାହ ମିହିର, ଘଟ କର୍ପୂର, ବର ରୁଚି, ବେତାଳ ଭଟ୍ଟ, ଧନ୍ୱନ୍ତରୀ, କ୍ଷପଣକ, ଅମର ସିଂହ ଓ ଶଙ୍କୁ। ଏମାନଙ୍କୁ ନବରତ୍ନ କୁହାଯାଏ। ଏବେ ପିଲାମାନେ, ଆମେ 26 ନମ୍ବରକୁ ଯିବା। ଗୁପ୍ତ ଯୁଗର କେଉଁ ରାଜା ନିଜକୁ ମହାରାଜାଧିରାଜ ପଦରେ ଭୂଷିତ କରିଥିଲେ? ଉତ୍ତର ଛୁଆ ହେଉଛି ଯେ ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ। କେଉଁ ଗୁପ୍ତ ସମ୍ରାଟ ନିଜକୁ ଲିଚ୍ଛବୀ ଦୌହିତ୍ରୀ ବୋଲି ଆଖ୍ୟାତ କରିଥିଲେ? କିଏ ନା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ କେଉଁ ବୌଦ୍ଧ ଦାର୍ଶନିକର ପୃଷ୍ଠପୋଷକ ଥିଲେ? ମନେ ରଖିଥା ଛୁଆ ଯେ ସମୁଦ୍ରଗୁପ୍ତ ବୌଦ୍ଧ ଦାର୍ଶନିକ ବସୁବନ୍ଧୁଙ୍କର ପୃଷ୍ଠପୋଷକତା ଥିଲେ। ଗୁପ୍ତ ଯୁଗର ତିନି ଜଣ ପ୍ରସିଦ୍ଧ ନାଟ୍ୟକାରଙ୍କ ନାମ କ'ଣ? ସରି, ତିନି ଜଣ ନାଟକ ରଚୟିତା ନାଟ୍ୟକାର ନାଁ କ'ଣ? ଗୋଟେ ହେଲା କାଳିଦାସ, ଗୋଟେ ହେଲା ଶୂଦ୍ରକ, ଗୋଟେ ହେଲା ବିଶାଖଦତ୍ତ। କେଉଁ ରାଜାଙ୍କ ରାଜସଭାକୁ ନବରତ୍ନ ଅଳଙ୍କୃତ କରିଥିଲେ? ନା ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ବୋଲି ମଧ୍ୟ କୁହନ୍ତି। ଆର୍ଯ୍ୟଭଟ୍ଟ କିଏ? ନା ଗୁପ୍ତ ଯୁଗର ପ୍ରସିଦ୍ଧ ଗଣିତଜ୍ଞ ଓ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସେ ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ବରାହମିହିର କିଏ? ବରାହମିହିର ଅନ୍ୟତମ ଖ୍ୟାତିନାମା ବୈଜ୍ଞାନିକ ଥିଲେ ବରାହମିହିର। ସେ ବୃହଦ ସଂହିତା, ବୃହଦ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ ରଚନା କରିଥିଲେ। ଗୁପ୍ତ ଯୁଗରେ ବୌଦ୍ଧ ଲେଖକ ଦୁଇ ଜଣଙ୍କ ନାଁ କ'ଣ? ନା ଗୋଟେ ହେଲା ବସୁବନ୍ଧୁ, ଗୋଟେ ଦିଗ୍ନାଗ। ଗୁପ୍ତ ଯୁଗର କେଉଁ କେଉଁ ସ୍ଥାନ ପ୍ରଧାନ ଶିକ୍ଷା କେନ୍ଦ୍ର ଥିଲା? ପିଲାମାନେ, ସବୁବେଳେ ଆସେ, କୋଉଠି କୋଉଠି ଶିକ୍ଷା ଥିଲା? ନା ପାଟଳିପୁତ୍ର, ବଲ୍ଲଭୀ, ଉଜ୍ଜୟିନୀ, ମଥୁରା, ବାରାଣାସୀ, ତକ୍ଷଶିଳା। ପିଲାମାନେ ଦେଖ, ରଘୁବଂଶମ କିଏ ରଚନା କରିଥିଲେ? ନା ରଘୁବଂଶ କାଳିଦାସ ରଚନା କରିଥିଲେ। ପଞ୍ଚତନ୍ତ୍ର ରଚନା କରିଥିବା ବ୍ୟକ୍ତି କ'ଣ? ଅପସନ୍ କାଳିଦାସ, ଦଣ୍ଡୀ, ବିଷ୍ଣୁ ଶର୍ମା, ମାଘ। ଛୁଆମାନେ ତ ପଞ୍ଚତନ୍ତ୍ର କିଏ ନା ବିଷ୍ଣୁ ଶର୍ମା ରଚନା କରିଥିଲେ ପଞ୍ଚତନ୍ତ୍ର। ପିଲାମାନେ ମନେ ହେଲା ଯେ ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ନା ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର। କିନ୍ତୁ ଏଠି ବହିର, ପଞ୍ଚତନ୍ତ୍ର ବହିର ଟିକେ ଭୁଲ ଦେଇଛି, ମାଘ। ମାଘ ହବନି ଛୁଆ, ବିଷ୍ଣୁ ଶର୍ମା। ଗୁପ୍ତ ଯୁଗରେ କିଏ ଜ୍ଞାନକୋଷ ରଚନା କରିଥିଲେ? ଅପସନ୍ ସାରଳା ଭାଷକୋଷ, ଅମରକେଶ, ମୟୂର ଶତକ, କାବ୍ୟଦୋଷ। ଯେ ଜ୍ଞାନକୋଷ, ଏଇଟା ହେଉଛି ଅମରକୋଷ ଛୁଆ। ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ନା ବରାହମିହିର ବୃହତ ସଂହିତା ରଚନା କରିଥିଲେ। ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍ ବ୍ରହ୍ମଗୁପ୍ତ, ଶାଳିହୋତ୍ର, ପାଲକପ୍ୟ, ଭଟ୍ଟି। ଉତ୍ତର ହେଉଛି ଶାଳିହୋତ୍ର। ପାଲକପ୍ୟ ଯେଉଁ ପୁସ୍ତକ ଲେଖିଥିଲେ ତା ହେଉଛି ଡେସ୍। ପାଲକପ୍ୟ ପିଲାମାନେ ତ ହସ୍ତାୟୁର୍ବେଦ ରଚନା କରିଥିଲେ। ଆଲାହାବାଦ ପ୍ରଶସ୍ତିର କିଏ ରଚନା କରିଥିଲେ? ନା ଆଲାହାବାଦ ପ୍ରଶସ୍ତି ରଚୟିତା କରିଥିଲେ ହରିସେନ। ହରିସେନ କାହା ଦରବାର ଥିଲେ? ନା ସମୁଦ୍ରଗୁପ୍ତଙ୍କ ଦରବାର ଥିଲେ ହରିସେନ। ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅଛି? ଅପସନ୍ ତିଗୁଆ, ଭୁମରା, ଦେଓଗଡ଼, ନାଚନାକୁଟ। ଉତ୍ତର ହେଉଛି ଦେଓଗଡ଼। ଦିଲ୍ଲୀ ମେହରୌଲି ଲୌହସ୍ତମ୍ଭ କାହା ସମୟରେ ରଚନା କରାଯାଇଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହା ଚିତ୍ର ଅଛି? ଅପସନ୍ ମାତା ଓ ପୁତ୍ର, ଅପ୍ସରା, ବୁଦ୍ଧଙ୍କ ଜନ୍ମ। ମନେ ରଖିବ, ଉତ୍ତର ହେଉଛି ବୁଦ୍ଧଙ୍କ ଜନ୍ମ। ପିଲାମାନେ ଦେଖ, ନେକ୍ସଟ ଯିବା ଯେ କୁମାର ସମ୍ଭବମ କିଏ ରଚନା କରିଥିଲେ? ଉତ୍ତର ଛୁଆ ହେଉଛି କାଳିଦାସ ରଚନା କରିଥିଲେ। ଦ୍ୱିତୀୟ ଛୁଆ କହିଛି, ଶିଶୁପାଳ ବଧମ କିଏ ରଚନା କରିଥିଲେ? ଶିଶୁପାଳ ବଧମ ଛୁଆ ମାଘ ରଚନା କରିଥିଲେ। ପଦ୍ୟ ଚୂଡ଼ାମଣିର ସ୍ରଷ୍ଟା କିଏ? ସବୁବେଳେ ପରୀକ୍ଷାରେ ଆସେ। ପଦ୍ମ ଚୂଡ଼ାମଣିର ସ୍ରଷ୍ଟା ହେଉଛନ୍ତି କିଏ? ନା ବୁଦ୍ଧଘୋଷ। ଶୃଙ୍ଗାର ଶତକ କିଏ ରଚନା କରିଥିଲେ? ପିଲାମାନେ, ଉତ୍ତର ହେଉଛି ଭର୍ତ୍ତୃହରି। ମେଘଦୂତ କିଏ ଲେଖିଥିଲେ? ନା ମେଘଦୂତ କାଳିଦାସ ଲେଖିଥିଲେ। କୀର୍ତ୍ତାନୁଜୀନ୍ୟମ କିଏ ଲେଖିଥିଲେ? ଭାରବୀ। ଅଭିଜ୍ଞାନ ଶାକୁନ୍ତଳ ନାଟକ କିଏ ରଚନା କରିଥିଲେ? କାଳିଦାସ। ସ୍ୱପ୍ନ ବାସବଦତ୍ତା ନାଟକ କିଏ ରଚନା କରିଥିଲେ? ପରୀକ୍ଷାରେ ସବୁବେଳେ ଛୁଆ ଆସେ, ଭାସ। ମୃଚ୍ଛକଟିକମ କିଏ ରଚନା କରିଥିଲେ? ନା ଶୂଦ୍ରକ। କାବ୍ୟଦର୍ଶ କିଏ ରଚନା କରିଥିଲେ? ନା ଦଣ୍ଡୀ। ନୀତିସାର କିଏ ରଚନା କରିଥିଲେ? କାମନ୍ଦକ। ସବୁବେଳେ ଛୁଆ ଘର ଲେଖୁଥିବ, କୁମାର ସମ୍ଭବ ଗାର ଦେଇକି ଲେଖିବ।
କାମସୂତ୍ର କିଏ କରିଥିଲେ? ଗାର ଦେଇଦେବ, ଲେଖିବ ବାତ୍ସାୟନ, ପ୍ରାକ୍ଟିସ ହେଇଯିବ। ଗ୍ରହ ଜାତକ କିଏ ରଚନା କରିଥିଲେ? ନା ବରାହମିହିର। ଆର୍ଯ୍ୟଭଟ୍ଟ କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ। ଏଟା ଛୁଆ ସବୁ କିଏ କୋଉ ବହି ଲେଖିଥିଲା, ଏଟା ଲଙ୍ଗ କ୍ୱେଶ୍ଚନ। ମୁଁ ସାହିତ୍ୟ ପଢେଇବି, ଗୁପ୍ତ ଯୁଗର ସାହିତ୍ୟ ଆଲୋଚନା କର, ସେଇ ସମୟରେ ସବୁ ରହିଥିବ ତା ଭିତରେ। ଗୁପ୍ତ ଯୁଗୀୟ ଦଶାବତାର ମନ୍ଦିର କେଉଁଠାରେ ଅଛି? ଦେଓଗଡ଼ରେ ଅଛି। ମଥୁରା ଭାସ୍କର୍ଯ୍ୟ କେଉଁ ଯୁଗରେ ପ୍ରସାର ହେଇଥିଲା? ନା ଗୁପ୍ତ ଯୁଗରେ। ତାପରେ ପିଲାମାନେ ଯିବା, ଦେଖ, ନବରତ୍ନ କାହା ଦରବାରରେ ମଣ୍ଡନ କରିଥିଲେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ। ରଘୁବଂଶମ କିଏ ସୃଷ୍ଟି କରିଥିଲେ? ନା ବିଶାଖା ଦତ୍ତ। ଛୁଆଟା ଭୁଲ ଅଛି, ରଘୁବଂଶମ ଠିକ ଅଛି, ସରି, ମୁଁ ଭୁଲ କହିଥିଲି ଯେ ରଘୁବଂଶମ କିଏ? ନା କାଳିଦାସ କରିଥିଲେ। ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ନା ବିଶାଖା ଦତ୍ତ। ଖାଲି ଛୁଆ ଘରେ ଲେଖିକି ପ୍ରାକ୍ଟିସ କରିବ। ମୃଚ୍ଛକଟିକମ କିଏ ଲେଖିଥିଲେ? ନା ଶୂଦ୍ରକ। ଉରୁଭଙ୍ଗ ନାଟକ କିଏ ରଚନା କରିଥିଲେ? ନା ଭାସ। କାବ୍ୟାଦର୍ଶ କିଏ ରଚନା କରିଥିଲେ? ଦଣ୍ଡୀ। ବୃହତ ସଂହିତା କିଏ ରଚନା କରିଥିଲେ? ବରାହମିହିର। ଖାଲି ଛୁଆ ଗାର ଦେଇଦେବ, ବୃହତ ସଂହିତା ଗାର ଦେଇଦେବ, ଲେଖିବ ବରାହମିହିର। ମୀମାଂସା ସୂତ୍ର କେଉଁ ଯୁଗରେ ହେଇଥିଲା? ନା ଗୁପ୍ତ ଯୁଗରେ। ବ୍ରହ୍ମ ସିଦ୍ଧାନ୍ତ କିଏ ଲେଖିଥିଲେ? ପରୀକ୍ଷାରେ ସବୁବେଳେ ଛୁଆ ଆସେ। ବ୍ରହ୍ମ ସିଦ୍ଧାନ୍ତ ରଚୟିତା କିଏ? ନା ବ୍ରହ୍ମଗୁପ୍ତ। ପଞ୍ଚ ସିଦ୍ଧାନ୍ତ, ସରି, ଖଣ୍ଡ ଖାଦ୍ୟକ କିଏ ଲେଖିଥିଲେ? ନା ବ୍ରହ୍ମଗୁପ୍ତ। ପଞ୍ଚ ସିଦ୍ଧାନ୍ତ ବରାହମିହିର। ଅଭିର ସାରିତା ବଞ୍ଚିତ ନାଟକ କିଏ ରଚନା କରିଥିଲେ? ବିଶାଖା ଦତ୍ତ। ଗୁପ୍ତ ଯୁଗରେ ଶିବ ମନ୍ଦିର ଛୁଆ କୋଉଠି ଥିଲା? ସବୁବେଳେ ପରୀକ୍ଷାରେ ଆସେ। ଭୁମରା, ତିଗୁଆ, ସାଞ୍ଚି ଠାରେ ଶିବ ମନ୍ଦିର ଥିଲା। ମେହରଲି ଲୌହସ୍ତମ୍ଭ କେଉଁ ଯୁଗର ଧାତୁ କଳା ନିଦର୍ଶନ ଅଟେ? ନା ଗୁପ୍ତ ଯୁଗର। ମାତା ଓ ପୁତ୍ରଙ୍କର ଚିତ୍ର ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଥିଲା? ନା ଅଜନ୍ତାର 17 ନମ୍ବର ଗୁମ୍ଫାରେ ଥିଲା। ଅଷ୍ଟାଙ୍ଗ ସଂଗ୍ରହ ପରୀକ୍ଷାର ପ୍ରିଭିୟସ ଇୟର ଆସିଥିଲା। ଅଷ୍ଟାଙ୍ଗ ସଂଗ୍ରହ କିଏ ଲେଖିଥିଲେ? ବାଗ୍ଭଟ। ପାତନ ପଦ୍ଧତି କିଏ ଲେଖିଥିଲେ? ପାତନ ପଦ୍ଧତି ଡେସ୍ ଦ୍ୱାରା ଆବିଷ୍କୃତ ଥିଲା? ନା ନାଗାର୍ଜୁନଙ୍କ ଦ୍ୱାରା। ପିଲାମାନେ ଦେଖ, ବହୁତ କଷ୍ଟରେ ଛୁଆ ତମମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ଛୁଆ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଦେଖ ପିଲାମାନେ, ଏଇ ଭିଡ଼ିଓରେ ମୁଁ ସର୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଛି ଆଉ ପରୀକ୍ଷାରେ ଛୁଆ କ୍ୱେଶ୍ଚନ୍ ଆସିବ ସୁନିଶ୍ଚିତ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଛୁଆ ଲଙ୍ଗ କ୍ୱେଶ୍ଚନ୍ଟି ବନେଇବି।